Hello friends, welcome back to my channel. ଆଜି ମୁଁ ଆପଣଙ୍କୁ ଶିଖେଇବି କଟୋରୀ ବ୍ଲାଉଜ୍ କେମିତି ଆପଣମାନେ କାଟିବେ। ଫାର୍ମା କଟିଂ ମୁଁ ଆଜି ଆପଣମାନଙ୍କୁ କାଟିକି ଦେଖେଇବି। ଆପଣମାନଙ୍କୁ ଏଠି ମୁଁ ସବୁ ପ୍ରକାରର ବ୍ଲାଉଜ୍ ମୁଁ ବୁଝିବାକୁ, କଟୋରୀ ବ୍ଲାଉଜ୍ ବୁଝିବାକୁ ଚେଷ୍ଟା କରିବି। ଆପଣମାନେ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ କି ବୁଝିପାରିବେ। ମୁଁ ଯାହା ଯାହା ଆପଣମାନଙ୍କୁ ବତେଇ ଯିବି, ଆପଣମାନେ ସେଇଭଳି ବୁଝିବାକୁ ଚେଷ୍ଟା କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ସେମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଠି ମୋ ଲମ୍ବ ଅଛି 13.5 inch। 1 inch, 1.5 inch ନେଇକି ମୁଁ ଏଇଠି 15 ପଏଣ୍ଟରେ ମାର୍କ କଲି। ଏପଟକୁ ମୁଁ ସେଇ 15 ପଏଣ୍ଟରେ ମାର୍କ କରିଛି, ସେପଟକୁ ବି ମୁଁ ସେଇ 15 ପଏଣ୍ଟରେ ମାର୍କ କରିଛି। ତାପରେ ଏବେ ଆମର ସୋଲ୍ଡର ଅଛି 5.2 ଇଞ୍ଚ। ମୁଁ 5.2 ଇଞ୍ଚରେ ମାର୍କ କରିଛି। ତାପରେ ଆମେ ଏବେ ନେବା ଆର୍ମ ହୋଲ୍। ଆର୍ମ ହୋଲ୍ ଆମର 6.2 ଇଞ୍ଚ ଅଛି। 6.2 ଇଞ୍ଚରେ ମୁଁ ମାର୍କ କଲି। ତାପରେ ଏବେ ଆମେ ଚେଷ୍ଟ ଲାଇନ୍କୁ ମାର୍କ କରିବା। ଆମର ସୋଲ୍ଡର ଯେତିକି ଅଛି, ଆମେ ସେଇ ଚେଷ୍ଟ ଲାଇନ୍ ଆମେ ମାର୍କ କରିବା। ସେଇ 5.2 ଇଞ୍ଚରେ ବି ଆମେ ସେଇ ମାର୍କ କରିବା। ତାପରେ ଆମର ଏବେ ଚେଷ୍ଟ ଲାଇନ୍ ମାର୍କ କରିବା। ଚେଷ୍ଟ ଆମର ଅଛି 34 ସାଇଜ୍। 34କୁ ଆମେ ଚାରି ଭାଗ କରିବା। ଚାରି ଭାଗକୁ ଚାରି ଭାଗ କଲେ ଗୋଟେ ଭାଗରେ ଆମେ ମାର୍କ କରିବା। 8.5 ଇଞ୍ଚରେ ଆମେ ମାର୍କ କରିବା। ପୁରା ଫିଟିଂ ପାଇଁ ଆମେ 8.5 ଇଞ୍ଚରେ ମାର୍କ କରିବା। ନାହିଁ ତ ଆପଣମାନେ ଯଦି ଟିକେ ଲୁଜ୍ ପିନ୍ଧୁଛନ୍ତି, 0.5 ଇଞ୍ଚ ଆଗକୁ ବଢ଼େଇବେ। ମୁଁ ଏଇଠି 0.5 ଇଞ୍ଚ ମୁଁ ଲୁଜ୍ ପିନ୍ଧେ, ସେଥିପାଇଁ ମୁଁ 0.5 ଇଞ୍ଚ ଆଗକୁ ମୁଁ ବଢ଼େଇକି ମୁଁ ମାର୍କ କରିଛି। 9 ଇଞ୍ଚରେ ମୁଁ ମାର୍କ କରିଛି। ଆପଣମାନଙ୍କୁ ଦେଖେଇଛି, 8.5 ଇଞ୍ଚରେ ବି ମାର୍କ କରିଦେଇଛି ଆପଣମାନଙ୍କ ପାଇଁ। ତାପରେ ମୁଁ ମାର୍ଜିନ୍ 2 ଇଞ୍ଚ, 1.5 ଇଞ୍ଚ ମୁଁ ନେଇଛି ମାର୍ଜିନ୍। ଦେଖନ୍ତୁ, ମୁଁ ଏଇଠି ଚିହ୍ନ ଦେଇଦେଉଛି। 1.5 ଇଞ୍ଚରେ ମୁଁ ମାର୍କ କରିଦେଇଛି। ତାପରେ ଏବେ ଆମେ ନେବା ୱେଷ୍ଟ ଲାଇନ୍ ବା ଅଣ୍ଟା ଲାଇନ୍ ନେବା। ଅଣ୍ଟା ମୋର ଅଛି 30 ସାଇଜ୍। 30 ସାଇଜ୍କୁ ଆମେ ଚାରି ଭାଗ କରିବା। ଚାରି ଭାଗରୁ ଆମର 7.5 ଇଞ୍ଚ ହେଉଛି। 1 ଇଞ୍ଚ ଆମର ପ୍ଲିଟ୍ସ ପାଇଁ ଆମର ଯିବ। 1 ଇଞ୍ଚ ଟକ୍ସ ପାଇଁ, ଯେହେତୁ ଆମର ଏଇଟା ବ୍ୟାକ୍ ପାର୍ଟ, ଟକ୍ସ ପାଇଁ ଆମର 1 ଇଞ୍ଚ ଯିବ। ମାର୍ଜିନ୍ ଆମର 1.5 ଇଞ୍ଚରେ ମୁଁ ମାର୍କ କରିଛି। ତାପରେ ଆମର ଫିଟିଂ ଲାଇନ୍ ମିଳିଯାଇଛି। ଏବେ ମୁଁ ଫିଟିଂ ଲାଇନ୍ ଗାର ଟାଣିଦେବି। ଫିଟିଂ
ମୁଁ ଯୋଡ଼ିଦେଲି ଫିଟିଂ ଲାଇନ୍କୁ। ତାପରେ
ଏପଟକୁ ମୁଁ ସେଇ ଫିଟିଂ ଲାଇନ୍ ଆମର ମୁଁ ଗାର ଟାଣି ଦେଇଛି। ତାପରେ ଏବେ ମୁଁ ଆର୍ମ ହୋଲ୍ର ଗାର ଟାଣିବି। ଦେଖନ୍ତୁ, ଆର୍ମ ହୋଲ୍ ବି ମୁଁ ଗାର, ଏବେ ଚେଷ୍ଟ ଲାଇନ୍ ମୁଁ ଗାର ଟାଣିବି। ଏବେ ଆମେ ନେବା ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ସେପ୍ ଆମେ କେମିତି ଦେବା। ଦେଖନ୍ତୁ, ମୁଁ ଏଇଠି 1.5 ଇଞ୍ଚରେ ମାର୍କ କରିଛି। ଏଇଟା ଆମର ଆର୍ମ ହୋଲ୍ର ଆମର ଯେତିକି ଅଛି, 6.2 ଇଞ୍ଚ ଆମର ଥିଲା। ମୁଁ ଏଇଠି ଅଧାରେ ମାର୍କ କରିଛି। ଆପଣମାନେ ବି ସେଇଭଳି ମାର୍କ କରିବେ, 34 ସାଇଜ୍ ଯେଉଁମାନେ କାଟୁଛନ୍ତି। ଏବେ ଆମେ ତିନିଟା ପଏଣ୍ଟକୁ ଆମେ ଯୋଡ଼ିଦେବା। ମୁଁ ଡଟ୍ ଡଟ୍ କରିକି ମାର୍କ କରିଦେଇଛି। ଦେଖନ୍ତୁ, ମୁଁ ଏଇଠି ତଳକୁ 0.2 ଇଞ୍ଚରେ ମୁଁ ମାର୍କ କରିଛି। ଆମର ଏଇଟା କାଖ ସେପ୍ ହେଇଗଲା। ଏବେ ଆମେ ଦେଖନ୍ତୁ, ମୁଁ ଏଇଠି କାଖ ସେପ୍ ଦେଇଦେଇଛି। ଏବେ ଆମେ ନେକ୍ ଲାଇନ୍ କାଟିବା। ନେକ୍ ଲାଇନ୍ ଆମେ କେମିତି ମୁଁ ଏଇଠି ମାର୍କ କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଆମର ଉପର ପଟକୁ ମୁଁ ରଖିଲି 2 ଇଞ୍ଚ, ତଳ ପଟକୁ ମୁଁ 9 ଇଞ୍ଚ ରଖିଲି। ତାପରେ ମୁଁ ତଳ ପଟକୁ ରାଉଣ୍ଡ ନେକ୍ କରିବି। ଏଇଠି ମୁଁ 2.2, 2.5 ଇଞ୍ଚରେ ମୁଁ ମାର୍କ କଲି। ତାପରେ ମୁଁ ଡଟ୍କୁ ଲାଇନ୍ ମୁଁ ଟାଣିଦେବି। ମୁଁ ଏବେ ଯୋଡ଼ିଦେଲି। ତାପରେ ଏବେ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଆପଣମାନେ ଡଟ୍ ଡଟ୍ କରିକି ଦେଲେ ଆପଣମାନଙ୍କର ରାଉଣ୍ଡ ସେପ୍ଟା ଭଲ ହୁଏ। You shape ଦେଇପାରିବେ। ଯେଉଁମାନେ ନୂଆ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ସେମାନେ ଡିଜାଇନ୍ ବି କରିପାରିବେ। ଆମର ଏଇଠି ମୁଁ ପ୍ଲିଟ୍ସ ପାଇଁ କେମିତି ମାପ ନେବି ଦେଖନ୍ତୁ। ଏଇଠି ଆମର ଯେତିକି ଫିଟିଂ ଲାଇନ୍ ଅଛି, ଆମେ ସେତିକିରେ ଏଠି ମାର୍କ କରିବା। ମଝି ପଏଣ୍ଟ କାଢ଼ିବା। ମଝି ପଏଣ୍ଟ କାଢ଼ିଲା ପରେ ଆମର ପ୍ଲିଟ୍ସ ପାଇଁ 1 ଇଞ୍ଚ ନେଇଥିଲି। ଏପଟକୁ ମୁଁ ହାଫ୍ ଇଞ୍ଚରେ ମାର୍କ କରୁଛି, ସେପଟକୁ ବି ମୁଁ ହାଫ୍ ଇଞ୍ଚରେ ମାର୍କ କରିବି। ଦେଖନ୍ତୁ, ମୁଁ ମାର୍କ କରିଦେଇଛି। ତାପରେ ଉପରକୁ ମୁଁ 4 ଇଞ୍ଚରେ ମାର୍କ କରିବି। 4 ଇଞ୍ଚ ବା 4.5 ଇଞ୍ଚରେ ବି ମାର୍କ କରିପାରିବେ। ଏବେ ଆମେ ଯୋଡ଼ିଦେବା ଗାର ଟାଣିକି। ଏବେ ଆମର ହେଇଯାଇଛି। ଏଇଟା ମୋର 2.2 ଇଞ୍ଚରେ ମୁଁ ଲେଖିଦେଉଛି। ମୁଁ ଲେଖିନି, ଲେଖିଦେଉଛି। ଏଇଟା ମୁଁ 2.5 ଇଞ୍ଚ। ପୁରା ଆମର ସୋଲ୍ଡର ଲାଇନ୍ ହେଉଛି 5 ଇଞ୍ଚ, 5.2 ଇଞ୍ଚ। ଆମର ଏଇଟା କାଖ ସେପ୍ ଦେଇଛି 1.5 ଇଞ୍ଚରେ। ତାପରେ ମୁଁ ମାର୍ଜିନ୍ ମୁଁ ନେଇଛି 1.5 ଇଞ୍ଚରେ ବି ମୁଁ କହିଦେଇଛି ଆପଣମାନଙ୍କୁ। ଏବେ ମୁଁ କାଟିକି ଦେଖେଇବି। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଜମା ବି ସ୍କିପ୍ କରିକି ଦେଖିବେନି। ଯେଉଁମାନେ ଭିଡ଼ିଓ ଦେଖି ବୁଝିପାରୁନାହାନ୍ତି, ସେମାନେ ଭିଡ଼ିଓକୁ ବାରମ୍ବାର ଦେଖିବେ। ବାରମ୍ବାର ଦେଖିଲେ ଆଶା କରୁଛି ମୁଁ ବୁଝିପାରିବେ। ଯଦି ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ କମେଣ୍ଟରେ ଜଣାଇବେ। ମୁଁ ଆହୁରି ସହଜ ସରଳ ଭାବରେ ଆହୁରି ବୁଝାଇବାକୁ ଚେଷ୍ଟା କରିବି। ନାହିଁ ତ ମୁଁ ବେସିକ୍ରୁ ଆରମ୍ଭ କରିବି, ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ବ୍ୟାକ୍ ପାର୍ଟ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଏବେ ଆମେ
ଟାଇପ୍ର ରଖିବା। ତାପରେ ଫ୍ରଣ୍ଟ ସାଇଡ଼୍ରେ ମୁଁ ଏଇଠି 2.5 ଇଞ୍ଚରେ ମାର୍କ କରିବି। ଏଇଟା ଆମର ଫ୍ରଣ୍ଟ ସାଇଡ଼୍। ଆମର ଏଇଠି 2.5 ଇଞ୍ଚରେ ମୁଁ ଆଗକୁ ରଖିବି, ବଳକା କପଡ଼ା ରଖିବି। ଏଇଠି ମୁଁ 2.5 ଇଞ୍ଚରେ ଗ୍ୟାପ୍ ଦେଲି। ଏପଟେ ବି ମୁଁ ସେଇ 2.5 ଇଞ୍ଚରେ ଗ୍ୟାପ୍ ଦେଲି। ତ ଏବେ ଦେଖନ୍ତୁ, ମୁଁ 2.5 ଇଞ୍ଚରେ ଏଇଠି ମାର୍କ କରିଛି। ଏଇଠି ବି ମୁଁ 2.5 ଇଞ୍ଚରେ ମାର୍କ କରିଛି। ଏବେ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ଲମ୍ବ ଥିଲା 15 ଇଞ୍ଚ। ମୁଁ ଏବେ ଆଉ 1 ଇଞ୍ଚ ଆଡ଼୍ କରିବି। ଏଇଠି ମୁଁ 16 ଇଞ୍ଚରେ ମୁଁ ଆଡ଼୍ କରୁଛି। 15, 16 ଇଞ୍ଚ। 16 ଇଞ୍ଚ। ଏପଟକୁ ବି ମୋର ସେଇ 16 ଇଞ୍ଚ। ଏଠି 16 ଇଞ୍ଚ, ଏଇଠି ବି ଆମର 16 ଇଞ୍ଚ, ସେପଟକୁ ବି ଆମର 16 ଇଞ୍ଚ। ଏଇ ପଏଣ୍ଟକୁ ଆମେ ଯୋଡ଼ିଦେବା। ଏବେ ଏବେ ଯେଉଁ ମୁଁ 2 ଇଞ୍ଚ ମୁଁ ଅଧିକା ଫ୍ରଣ୍ଟ ପାର୍ଟ ପାଇଁ ନେଇଥିଲି, ଏବେ ମୁଁ ଗାର ଟାଣିକି ଯୋଡ଼ିଦେବି। ମୁଁ ଗାର ଟାଣିଦେବି ଏପଟକୁ, ମୁଁ ମୋ ସାଇଜ୍ରେ ଗାର ଟାଣି ଦେଉଛି। ଏଇଠି ମୁଁ ଲେଖିଦେଉଛି, ଏଇଟା ମୋର 2 ଇଞ୍ଚ, 2.5 ଇଞ୍ଚ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ବାରମ୍ବାର ଭିଡ଼ିଓକୁ ଦେଖିବେ ଆଉ ବୁଝିବା ପାଇଁ ଚେଷ୍ଟା କରିବେ। ଗୋଟିଏ ଥର ଦେଖିଲେ ଭିଡ଼ିଓଟି ଆପଣମାନେ ବୁଝିପାରିବେ କି ନପାରିବେ। ଯେଉଁମାନେ ପୁରୁଣା ସିଲେଇ ଶିଖୁଛନ୍ତି, ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ଆରାମସେ ଶିଖିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସିଲେଇ ଶିଖିବାକୁ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ବାରମ୍ବାର ଭିଡ଼ିଓକୁ ଦେଖିକି ବୁଝିବାକୁ ଚେଷ୍ଟା କରିବେ। ଯଦି ବା ବୁଝି ନପାରିଲେ, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ, ଆମେ ଏବେ ଆର୍ମ ହୋଲ୍ ସେପ୍ ମୁଁ ଏଇଠି ମାର୍କ କରିଦେବି। ଦେଖନ୍ତୁ, ମୋର ଏଇଠି ହେଇଯାଇଛି arm hole shape। Arm hole shape ମୋର ଏଇଠି ମୁଁ କରିଦେଲି। ତାପରେ ଆମେ ଏଇଠି ଏ ଲାଇନ୍ଟା ମୋର 6.2 ଇଞ୍ଚ ଅଛି। ଏଇଠି ମୁଁ 6.2 ଇଞ୍ଚ ଦେଲି। ତାପରେ ମୋର ଚେଷ୍ଟ ଲାଇନ୍ ମୁଁ ବାହାର କରିଦେଲି। ଏଇଠି ଆମର 5.2 ଇଞ୍ଚ ଥିଲା। ଏଇଠି ବି ମୋର ସେଇ 5.2 ଇଞ୍ଚରେ ମୁଁ ମାର୍କ କରିବି। ତାପରେ ପଛକୁ ଟିକେ ହାଫ୍ ଇଞ୍ଚରେ ମୁଁ ମାର୍କ କରିବି। ଦେଖନ୍ତୁ, ଏଇଥିରେ ମୁଁ ସିକ୍ରେଟ୍ ଟିପ୍ସ ବତାଉଛି। ଆମର ଯେଉଁ କାଖରେ ପୁଚକା ହେଇକି ରୁହେ କପଡ଼ା, ସେଇଟା ଆଉ ରହିବନି। ସମସ୍ତଙ୍କର ରୁହେନି, ଜଣ ଜଣଙ୍କର କମ୍ପ୍ଲେନ୍ ଆସେ, କାଖରେ କପଡ଼ା କାହିଁକି ପୁଚକା ହେଇକି ରହୁଛି। ସେଥିପାଇଁ ଏଇ ଟିପ୍ସଟା ଜାଣି ରଖିଥିଲେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇଠୁ ଆପଣମାନେ ଏମିତି କଟିଂ କରିବେ, ଗାର ଟାଣିବେ, ତାପରେ ଏଇଠୁ ଆକୁ ଜଏନ୍ କରିବେ। ଏଇଠୁ ଆମେ ଫ୍ରଣ୍ଟ ପାର୍ଟ ପାଇଁ ଆମେ ଏଇଠି 34 ସାଇଜ୍ ପାଇଁ 1 ଇଞ୍ଚରେ ଆମେ ଏଇଠି ମାର୍କ କରିବା ଆର୍ମ ହୋଲ୍ ସେପ୍ ଦେବା ପାଇଁ। ତାପରେ ଏଇଠି ଅଧା ମୁଁ କରିଛି। ଏଇଟା ମୋର ମିଡ଼ିଲ୍ ପଏଣ୍ଟ ହେଲା, ବାହାରିଲା। ତାପରେ ଏ ପଏଣ୍ଟକୁ ଆମେ ଗାର ଟାଣିବା। ତାପରେ ଏଇଠି ଦେଖନ୍ତୁ ଆପଣମାନେ କେମିତି ସେପ୍ ଦେବେ। ଏଇଟା ଟିକେ ପଛକୁ ଆସିବ, ପଛକୁ ଆସିକି ଏଇଟା ଆପଣ ଏଇଠିକି ଟଚ୍ କରିବ। ଟଚ୍ କରିକି ଏମିତି କାଖ ସେପ୍ ଦେବାକୁ ଚେଷ୍ଟା କରିବେ। ଏଇଟା ଆମର ମିଶିବ, ଏଇଟା ଆମର ଟିକେ କ୍ରସ୍ ହେଇକିରି କର୍ଭ ହେଇକିରି ଆସିବ। ଦେଖନ୍ତୁ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟରେ ଯେଉଁଟାକି ମୁଁ ଦେଇଛି ଏଇଠି ସିକ୍ରେଟ୍ ଟିପ୍ସ ଏଇଠି ଆପଣମାନେ ପାଉଛନ୍ତି। ଏଇଠି ମୁଁ 1 ଇଞ୍ଚ ନେଇଛି। ଏଇଠି 1 ଇଞ୍ଚରେ ମୁଁ ଏଇଠି ଲେଖିଦେଉଛି 1 ଇଞ୍ଚ। ଆମର ଚେଷ୍ଟ ଲାଇନ୍ ମୁଁ ଏଇଠି 9 ଇଞ୍ଚରେ ମାର୍କ କରିଛି। ଏଇଠି ଚେଷ୍ଟ ଲାଇନ୍ 9 ଇଞ୍ଚରେ ମୁଁ ମାର୍କ କରିଛି। ଏଇଠି 1.5 ଇଞ୍ଚ ମାର୍ଜିନ୍ ମୁଁ ନେଇଛି। ତାପରେ ଏଇଠି ମୁଁ ନେକ୍ ଲାଇନ୍ 2.2 ଇଞ୍ଚ ରଖିଛି। ଏଇଠି ତଳକୁ 6 ଇଞ୍ଚରେ ମୁଁ ରଖିଛି। Front part back, front part neck ମୁଁ 6 ଇଞ୍ଚରେ ରଖିଛି। ଏଇଠି ମୁଁ ସେଇ 2.2 ଇଞ୍ଚ ହିଁ ନେଇଛି। ଏବେ ଆମେ ପଏଣ୍ଟକୁ ମାର୍କ କରିବା। ପଏଣ୍ଟକୁ ଗାର ଟାଣି ଯୋଡ଼ିଦେବା। ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଇଛି। ଏଇଟା ଆମେ ଅଣ୍ଟାର ମାପ ନେବା। ମୋର ଅଣ୍ଟାର ମାପ ଏଇଠି 7.5 ଇଞ୍ଚ ଅଛି। ମୁଁ ଏଇଠି 7.5 ଇଞ୍ଚରେ ମାର୍କ କରିଛି। ଏଇଠି ଆମେ ନେବା, ଏଇଟା ଆମେ ଏଇଠି ଯେହେତୁ ବି ପଟି କାଢ଼ିବା, ହାଫ୍ ଇଞ୍ଚ ବଢ଼େଇକି ନେବା ଅଧିକା। ଏଠି ମୁଁ 1.5 ଇଞ୍ଚ ରଖିଥିଲି, ଏଇଠି 2 ପଏଣ୍ଟ ରଖିଲି। ତ ଏବେ ଆମେ ଫିଟିଂ ଲାଇନ୍ ମାର୍କ କରିବା।
ତ ଏବେ ଆମର କାଢ଼ିବା ଏସ୍ ପଟି ଆଉ କଟୋରୀ ପାର୍ଟ ରହିଲା। ଭି ପଟି ଆମେ ସେପ୍ ଦେବା। ଭି ପଟି ମୁଁ ତଳ ପଟୁ ସେପ୍ ଦେଉଛି, ଦେଖନ୍ତୁ। ତ ଏଇଟା ଆମର ରହିବ 6 ଇଞ୍ଚ, 6 ଇଞ୍ଚ ବା 5.5 ଇଞ୍ଚ ରହିବ। ଏଇଟା ଆମର କଟିଂରେ ପଳେଇଲେ 0.2 ଇଞ୍ଚ, ଆମର ସେ 5.6 ଇଞ୍ଚ ବା 7 ଇଞ୍ଚ ଏମିତି ରହିବ। ଯଦି ତଳ ପଟୁ ଆପଣମାନେ ଚିହ୍ନ କରୁଛନ୍ତି, 3.5 ଇଞ୍ଚରେ ଚିହ୍ନ କରିବେ। ଉପର ପଟୁ ଦେଖନ୍ତୁ ଆମର କେତିକି ରହୁଛି। ସେମ୍ ମୁଁ କହିଥିଲି ନା, ଏଇଠି 5.6 ଇଞ୍ଚ ରହିବ କି 7 ଇଞ୍ଚ, ମୋର ଏଇଠି 5.6 ଇଞ୍ଚ ଅଛି। ଏଇଟା ମୁଁ ଏଇଠି ଲେଖିଦେଉଛି 5.6 ଇଞ୍ଚ। ଏ ତଳ ପଟୁ ଯଦି ମାର୍କ କରିବେ, 3.5 ଇଞ୍ଚରେ ମାର୍କ କରିବେ। ଏଇଠି ରହିଲା ଆମର ବୁଷ୍ଟ ପଏଣ୍ଟ ମାପ କରିବା, ଆପେକ୍ସ ପଏଣ୍ଟ ମାପ କରିବା। ମାପ ଆମର ଆପେକ୍ସ ପଏଣ୍ଟ ଅଛି 10 ଇଞ୍ଚ, 1 ଇଞ୍ଚ ମୁଁ ବଢ଼େଇକି ନେଉଛି 11 ଇଞ୍ଚ। ଆଉ ଆମେ ସିଲେଇ କରିବା ସମୟରେ ହାଫ୍ ଇଞ୍ଚ ଅଧିକା ଯିବ, ସେଥିପାଇଁ ମୁଁ ଏଇଠି 11.5 ଇଞ୍ଚରେ ମାର୍କ କରିଛି। 11.5 ଇଞ୍ଚରେ ମାର୍କ କରିଛି। ଏଇଠି ବି ମୁଁ ସେଇ 11.5 ଇଞ୍ଚରେ ମାର୍କ କରିଛି। ତ ଏବେ ଆମେ ଗାରଟାକୁ ଯୋଡ଼ିଦେବା। ଏଇଠି ରହିଲା ମୋର 11.5 ଇଞ୍ଚ। ଏଇ ଗାରଟାକୁ ଆମେ ଯୋଡ଼ିବା, ଯେହେତୁ ଆମେ କର୍ଭ କଟିଂ କରିବା ଭି ପଟିର ହେଲା। ତାପରେ ଏବେ ଆମେ ଏଇଠୁ ମାପ କରିବା ଏସ୍ ପଟି ପାଇଁ। ଏସ୍ ପଟିକି ମୁଁ ଏଇଠି ମାପ କରୁଛି। ଫିଟିଂକୁ ଛାଡ଼ିକି ଆମେ ଏଇଠି 3 ଇଞ୍ଚରେ ଗେପ୍ ଦେବା କଟୋରୀ ସେପ୍ ପାଇଁ, କଟୋରୀ ସେପ୍ ପାଇଁ। କିମ୍ବା ଏଇଠି ମୋର 5 ଇଞ୍ଚ କଟୋରୀ ପାର୍ଟ ମୋର ଯେତିକି ଅଛି, ମୋର 5 ଇଞ୍ଚ ଅଛି, ମୁଁ ଏଇଠି 5 ଇଞ୍ଚରେ ମାର୍କ କରିଛି। ତାପରେ ଉପରକୁ ମୁଁ 3 ଇଞ୍ଚରେ ମାର୍କ କରିବି, 3 ଇଞ୍ଚ। ତାପରେ ଏଇଠୁ ମୋର ଏସ୍ ପଟି ସେପ୍ ଦେବା ପାଇଁ 2.5 ଇଞ୍ଚରେ ମାର୍କ କରିବି। ଦେଖନ୍ତୁ, 2.5 ଇଞ୍ଚରେ ମାର୍କ କଲି। ତାପରେ ଏପଟେ ମୋର 1 ଇଞ୍ଚରେ ଉପରକୁ ମାର୍କ କରିଛି ହେଲା। ଏବେ ଆମର କଟୋରୀ ସେପ୍ ଦେଇଦେବି ମୁଁ ଏଇଠି। ଦେଖନ୍ତୁ, ମୁଁ ଏଇଠି ଡଟ୍ ଡଟ୍ କରିକି ଦେଉଛି। ଦେଖନ୍ତୁ, ମୋର ଏଇଠି କଟୋରୀ ସେପ୍ ମୋର ମୁଁ ଦେଇଦେଇଛି। ଏବେ ମୁଁ କଟୋରୀ ପାର୍ଟ ବଢ଼େଇବି। ଭି ପଟି ମୁଁ ଏଇଠି ସେପ୍ ଦେଉଛି। ଦେଖନ୍ତୁ, ମୋର ଏଇଠି ଭି ପଟି ମୁଁ 4 ଇଞ୍ଚ ରଖିବି, ଉପରକୁ ରହିବ। 1 ଇଞ୍ଚ ଅଧିକା 4.5 ଇଞ୍ଚରେ ମାର୍କ କରିଛି। ଦେଖନ୍ତୁ, ଭି ପଟି କେମିତି ସେପ୍ ଦେବେ, ଦେଖନ୍ତୁ, ମୁଁ ଏଇଠି କହିଦେଉଛି। ଦେଖନ୍ତୁ, ଏଇଟା ମୋର ଭି ପଟି ସେପ୍ ମୁଁ ଦେଇଦେଇଛି। ଭି ପଟି ସେପ୍ ମୁଁ ଏଇଠି ଦେଇଦେଇଛି। ଏଇଟା ଆମର 2.5 ଇଞ୍ଚରେ ମାର୍ଜିନ୍ ମୁଁ ଛାଡ଼ିଥିଲି, ଏଇଠି ମୁଁ ଲେଖିଦେଇଛି, ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଏଇଟା ମୋର 3 ଇଞ୍ଚ ଏଇଠୁ ଏତିକି। ଏଇଟା ମୋର 5.5 ଇଞ୍ଚ କଟୋରୀ ସେପ୍ଟା, ସରି 5.5 ଇଞ୍ଚ ଏଇଟା। ତାପରେ ଏବେ ମୋର ହେବ କଟୋରୀ ପାର୍ଟକୁ ଆମେ କେମିତି ବଡ଼ କରିକି କାଢ଼ିବା। ତ ଦେଖନ୍ତୁ, ମୁଁ ଏଠି ଭି ପଟି କାଢ଼ିବାର ଶିଖେଇଛି। ଯଦି ଆପଣମାନେ ଏଇଠି କଟୋରୀ ସେପ୍ଟା, କଟୋରୀ ପାର୍ଟକୁ ଅଲଗା କାଢ଼ିକି ସିଲେଇ କରିବେ, ଅଲଗା ପାର୍ଟ କାଢ଼ିବେ, ଏଇ କଟୋରୀ ପାର୍ଟକୁ ଏଇଠି କଟିଂ କରି କାଢ଼ିଦେବେ, ଅନ୍ୟ ଜାଗା ନେଇକରି କଟୋରୀ ପାର୍ଟକୁ ବଢ଼େଇବେ। ତ ସେଇଟା ମୁଁ ଅଲଗା ଭିଡ଼ିଓରେ ମୁଁ ଦେଖେଇବି। ଏଇଟା ମୁଁ ଡାଇରେକ୍ଟ କଟୋରୀ ପାର୍ଟ କାଢ଼ିବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ସେଥିପାଇଁ ଏବେ ଭି ପଟି ମୁଁ ଆଉ ଥରେ କାଢ଼ିକି ଦେଖେଇବି, କିନ୍ତୁ ମୁଁ ଏଇଠି କଟୋରୀ ପାର୍ଟ ଡାଇରେକ୍ଟ କେମିତି କାଢ଼ିବେ ମୁଁ ଏଇଟା ବତେଇବି ଏଇଠି ଏଇ ଭିଡ଼ିଓରେ। ଦେଖନ୍ତୁ, ମୁଁ କଟୋରୀ ପାର୍ଟ ମୋର ଏଇଠି ମାର୍ଜିନ୍ ମୁଁ ଏପଟକୁ ନେଇଛି 2.5 ଇଞ୍ଚରେ। ଆମେ ଏଇ ଗାରଟା ବଢ଼େଇଦେବା। ତାପରେ ଏବେ ମୁଁ କ'ଣ କରିବି, ଆମର ଏଇଠି ଆମର ଯେତିକି ଅଛି, ଏଇଠି ଆମର ଯେତିକି ଅଛି, ମୋର ଏଇଠି ଅଛି 6.2 ଇଞ୍ଚ, ଏଇଠି ମୁଁ 6.2 ଇଞ୍ଚରେ ମାର୍କ କରିବି। ଦେଖନ୍ତୁ, ମୋର ଏଇଠି 6.2 ଇଞ୍ଚ ହେଉଛି। ତ ମୋର ଏଇଟା ହେଲା 6.2 ଇଞ୍ଚ। ତାପରେ ଉପରକୁ ମୁଁ 1 ଇଞ୍ଚରେ ନେଇଛି। ଦେଖନ୍ତୁ, ଏଇଟା ମୁଁ ଉପରକୁ 1 ଇଞ୍ଚ ନେଇକି ଗାରଟା ଆଗକୁ ବଢ଼େଇଦେଲି। ତାପରେ ଏବେ ଆମେ ଏଇଟା ଲାଇନ୍ ଟାଣିବା। ଦେଖନ୍ତୁ, ଏବେ ଆମର ହେଇଗଲା କଟୋରୀ ପାର୍ଟ ଫ୍ରଣ୍ଟ କେମିତି ବଢ଼େଇବା। ତାପରେ ମୁଁ ଏଇଠି ତଳକୁ କେମିତି ବଢ଼େଇବା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏଇଟା ଅଛି 8.7.7 ଇଞ୍ଚ ଅଛି। 7.7 ଇଞ୍ଚରେ ମୁଁ ଏଇଠି ଦୁଇ ଭାଗ କରିବି। ଦୁଇ ଭାଗ କରିକି ମୋର ଏଇଠି ମିଡ଼ିଲ୍ ପଏଣ୍ଟ କାଢ଼ିବି। ମିଡ଼ିଲ୍ ପଏଣ୍ଟ ହେଉଛି ମୋର ଏଇଠି 3.7 ଇଞ୍ଚ। ଦେଖନ୍ତୁ, ମୋର ଏଇଠି 3.7 ଇଞ୍ଚ ହେଉଛି। ଏଇଟା ହେଉଛି ମୋର ମିଡ଼ିଲ୍ ପଏଣ୍ଟ। ତାପରେ ଏବେ ମୁଁ ତଳକୁ 1.5 ଇଞ୍ଚ ମୁଁ ନେଉଛି। 1.5 ଇଞ୍ଚ କିମ୍ବା 1.7 ଇଞ୍ଚ ଆପଣ ନେବେ। ମୁଁ ଏଇଠି 1.5 ଇଞ୍ଚ ନେଉଛି। ଦେଖନ୍ତୁ, ଏଠି ମାର୍କ କରିଦେଲି। ତାପରେ ଏବେ ଆମେ ଏଠିକି ଗାର ଯୋଡ଼ିବା। ଏଇଠୁ ଆମର ତଳ ପଟକୁ ଯିବ ଆମର ଏଇଠି 1 ଇଞ୍ଚ ବା 1.2 ଇଞ୍ଚ ବି ନେବେ। ଆପଣ ଯଦି ଏଇଠି 3 ଡଟ୍ ବ୍ଲାଉଜ୍ କରିବେ, ଏଇଠି କଟୋରୀ ପାର୍ଟରେ ଯଦି ସିଙ୍ଗଲ୍ କଟୋରୀ ବ୍ଲାଉଜ୍ରେ ଏଇ କଟୋରୀ ପାର୍ଟରେ 3 ଡଟ୍ ବ୍ଲାଉଜ୍ କରିବେ, ତାହେଲେ ଆପଣମାନେ ଏଇଠି 1.5 ଇଞ୍ଚ, 0.5 ଇଞ୍ଚ ନେବେ, 1.5 ଇଞ୍ଚ ନେବେ। ନାଇଁ ତ ଏଇଠି 1 ଡଟ୍ ସିଙ୍ଗଲ୍ କଟୋରୀ କରିବେ, ତାହେଲେ ଏଇଠି ଆପଣ ଗୋଟେ ନେବେ। ନାଇଁ ତ 3 ଡଟ୍ ସିଙ୍ଗଲ୍ କଟୋରୀ କଲେ ଏଇଠି ଗୋଟେ ଡଟ୍ ପଡ଼ିବ, ଏଇଠି ଗୋଟେ ଡଟ୍ ପଡ଼ିବ, ଏଇଠି ଗୋଟେ ଡଟ୍ ପଡ଼ିବ। ଯଦି 2 ଡଟ୍ କଟୋରୀ ବ୍ଲାଉଜ୍ କରୁଛନ୍ତି, ତାହେଲେ ଏଇଠି ଗୋଟେ ଡଟ୍ ପଡ଼ିବ, ଏଇଠି ଗୋଟେ ଡଟ୍ ପଡ଼ିବ। ମୁଁ ଏଇଟା ବି ବତେଇବି। ଦେଖନ୍ତୁ, ମୁଁ ଏଇଠି 1.2 ଇଞ୍ଚ ମୁଁ ନେଉଛି। ଏଇଟା ଆପଣମାନଙ୍କ ପାଇଁ ଅପସନ୍, ଆପଣମାନେ ଯେତିକି ନେଇପାରିବେ। ଦେଖନ୍ତୁ, ତାପରେ ଏବେ ଆମେ ଗାର ଟାଣିବା। ତାପରେ ଏଇଠୁ ଆମେ ଏଇଠିକୁ ଟାଣିବା। ମୁଁ ଏଇଠି ଡଟ୍ ଡଟ୍ ସେପ୍ ଦେଉଛି। ଏଇଟା ମୁଁ ବତେଇବି ବୋଲି କହିଥିଲି, ବତେଇବି। ତାପରେ ଏଇଠୁ ଆମର ଯେତିକି ହେଉଛି ଆମେ ଏଇଠି ମାପ କରିବା। ମୋର ଏଇଠି ହେଉଛି 6 ଇଞ୍ଚ। ଆମର ଏଇଠି 6.2 ଇଞ୍ଚ ହେଇଥାନ୍ତା। ମୁଁ ଏଇଠି ଉପରକୁ 2 ଇଞ୍ଚରେ ମୁଁ ଗାର ପକାଇ ଦେଇଛି। ତାପରେ ଆପଣମାନେ ଏଇଠୁ ଫୋଲ୍ଡିଂ କରିବେ, ଦୁଇ ଭାଗ କରିବେ। ଦୁଇ ଭାଗରେ ଆପଣମାନଙ୍କର ମିଡ଼ିଲ୍ ପଏଣ୍ଟ ବାହାରିବ। ମିଡ଼ିଲ୍ ପଏଣ୍ଟରେ ଯେତିକି ଆପଣଙ୍କର ହେଉଛି ଏଇଠି ଇଏ କରିବେ, ଡଟ୍ ଦେବେ। ତାପରେ ଆପଣଙ୍କର ଏଇଠୁ ହାଫ୍ ଇଞ୍ଚରେ ତଳକୁ ମାର୍କ କରିବେ, ତଳକୁ ମାର୍କ କରିବେ। ଏଇଟା ଦେଖନ୍ତୁ, ଆମର 3 ଇଞ୍ଚରେ ଆମର ଫ୍ରଣ୍ଟ ପାର୍ଟ ପାଇଁ ବୋତାମ ପଟି ବା କାଜଘର ହେବ। ଏଇଟା ଆମର 3 ପଏଣ୍ଟରେ ରହିବ ଉପର ପାର୍ଟଟା। ଯେଉଁ ଆମର ବୋତାମ ପଟି କାଜ ପଟି ହେଲା ବେଳକୁ ମୁଁ ଆପଣମାନଙ୍କୁ ସେଇଥିରେ ମୁଁ ବୁଝେଇଦେବି। ତ ଏଇଠୁ ଆମର ହେଇଗଲା। ତ ଯଦି ଆପଣମାନେ 2 ଡଟ୍ କରିବାକୁ ଚାହୁଁଛନ୍ତି, ଏଇଠି ଗୋଟେ ଡଟ୍ ପଡ଼ିବ। ଆପଣମାନଙ୍କୁ ବୁଝେଇଲି ମୁଁ, ଏଇଠି ଗୋଟେ ଡଟ୍ ପଡ଼ିବ। ତ 3 ଡଟ୍ କଲେ ଏଇଠି ଗୋଟେ ଡଟ୍ ପଡ଼ିବ। ଏଇଠୁ ଆମର ହେଇଯାଉଛି 4 ଡଟ୍, 4 ଇଞ୍ଚ ହେଇଯାଉଛି। ତ ଏବେ ଆପଣମାନେ ଡଟ୍ କେମିତି ଦେବେ, ମୁଁ ଏଇଟା ଆପଣମାନଙ୍କୁ ବୁଝେଇବି। ଏଇଟା ଆମର ମିଡ଼ିଲ୍ ପଏଣ୍ଟ। ଏପଟକୁ ଆମର ଏଇଟା ଆମର ନେଇଛନ୍ତି କେତେ? ଏଇଟା ଆମର ହେଲା 2.5 ଇଞ୍ଚରେ ଆମେ ନେଇଥିଲେ, 2.5 ଇଞ୍ଚରେ ନେଇଥିଲେ। ଦେଖନ୍ତୁ, ଆମେ ଏଇଠି 2.5 ଇଞ୍ଚ ମୁଁ ଏଇଠି ନେଇଥିଲି। ଏବେ ମୁଁ ଆକୁ ଦୁଇ ଭାଗ କରିବି। ଦୁଇ ଭାଗ କରିକି ମୁଁ ଏଇଠି ମିଡ଼ିଲ୍ ପଏଣ୍ଟ କାଢ଼ିବି। ମିଡ଼ିଲ୍ ପଏଣ୍ଟରେ ମୋର ଏଇଠି ହେଲା 1.2 ଇଞ୍ଚ। 1.2 ଇଞ୍ଚ ଆମେ ଏଇଠି ଏଇଟା ମାର୍କ କରିବା। 1.2 ଇଞ୍ଚରେ ମୁଁ ଏପଟକୁ ମାର୍କ କରିବି। ଏପଟକୁ ବି ମୁଁ ସେଇ 1.2 ଇଞ୍ଚରେ ମାର୍କ କରିବି। ଦେଖନ୍ତୁ, ମୁଁ ଏଠି ମାର୍କ କରିଦେଇଛି। ତାପରେ ଏଇଟା ଆମର ରହିବ ଉପରକୁ ଡଟ୍ ପାଇଁ 3 ଇଞ୍ଚ। ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ, ମୁଁ ଏଇଠି ଗାର ଟାଣି ଦେଉଛି। ଏଇଟା ଏଇଠି ହେଉଛି ଆମର, ଏଇଠୁ ଏତିକି ଆମର ହେଉଛି 1.5 ଇଞ୍ଚ। ଦେଖନ୍ତୁ, ମୋର ଏଇଠି ହେଉଛି 1.5 ଇଞ୍ଚ ବା ଆପଣମାନେ ଏଇଠି ନେଇପାରିବେ 1.7 ଇଞ୍ଚ, 1.5 ଇଞ୍ଚ। ତ ଏଇଟା ମୁଁ ନେଇଛି ସେଇ 1.2 ଇଞ୍ଚ, 1.2 ବା 3 ଇଞ୍ଚ ମୁଁ ନେଇଛି ଏଠି, 1.2 ଇଞ୍ଚ। ଏଇଠି ମୁଁ ଡଟ୍ସ ପକେଇକି ଦେଖେଇବି, ଆପଣମାନେ ସିଲେଇଲା ବେଳକୁ ବି ସେଇଭଳି ସିଲେଇବେ। ତ ଏଇ ଲାଇନ୍ ଆମେ ଯୋଡ଼ିଦେବା। ଏପଟକୁ ବି ଏ ଲାଇନ୍ ବି ମୁଁ ଆକୁ ଯୋଡ଼ିଦେବି। ଦେଖନ୍ତୁ, ଇଏ ହେଲା ଆମର 1.5 ଇଞ୍ଚ, ଇଏ ହେଲା ଆମର 1.2 ଇଞ୍ଚ। ଏଇଟା ଆମର ଏଇଟା 1.2 ଇଞ୍ଚ। ଏଇଟା ବି ଆମର 1.2 ଇଞ୍ଚ। ତାପରେ ଆମେ ଯେଉଁ ମୁଁ ଏଇଠି ଡଟ୍ ଦେବି କେମିତି ମୁଁ ଏଇଠି ବୁଝେଇବି। ଦେଖନ୍ତୁ, ଏଇଠୁ ଆମର ମୋର ଏଇଠି 1 ଇଞ୍ଚ ନେବାର ଥିଲା, ମୁଁ ଏଇଠି 1.2 ଇଞ୍ଚ ମୁଁ ନେଇଛି। ଏଇଠି ମୁଁ ସେଇ 2 ଇଞ୍ଚ ବା 3 ଇଞ୍ଚରେ ମୁଁ ଏଇଠି ମାର୍କ କରିବି, 0.2 ଇଞ୍ଚ 3 ଇଞ୍ଚରେ ମାର୍କ କରିବି। ତାପରେ ଏପଟକୁ ଆମର 2.2 ଇଞ୍ଚରେ ମୁଁ ଏଇଠି ମାର୍କ କରିବି। ଏପଟକୁ ବି ମୁଁ ସେଇ 2.2 ଇଞ୍ଚରେ ମୁଁ ମାର୍କ କରିବି। ଦେଖନ୍ତୁ, ମୁଁ ଏଇଠି 2.2 ଇଞ୍ଚରେ ମାର୍କ କରିଛି। ତାପରେ ମୁଁ ଏଇଠି ପଏଣ୍ଟକୁ ଲାଇନ୍ ଯୋଡ଼ିଦେବି। ଦେଖନ୍ତୁ, ଏଇଠି ବି ମୁଁ ସେଇ ଲାଇନ୍ ଯୋଡ଼ିଦେବି। ଏଇଟା ଆମର ହେବ ଡଟ୍। ଏଇଟା ବି ଆମର ହେବ ଡଟ୍। ଏଠି ମୁଁ 2 ପଏଣ୍ଟ ଉପରକୁ ନେଇଛି, ଯଦି ଆପଣମାନେ ଚାହିଁବେ ସେଇ 6.2 ଇଞ୍ଚରେ ଏଇଟା ମାର୍କ କରିପାରିବେ। ଦେଖନ୍ତୁ, ଏଇଟା ଆମର ଅପସନ୍। ଆପଣ ଯଦି 6.2 ଇଞ୍ଚ, ଯେଉଁମାନେ ନୂଆ କାଟୁଛନ୍ତି ସେମାନେ ଏଇଟା ନେଇଯିବେ, କାହିଁ କପଡ଼ା ଛୋଟ ବଡ଼ ହେଇପାରେ। ଯେଉଁମାନେ ସିଲେଇ ପୁରା ଶିଖିଛନ୍ତି ସେମାନେ ପାଇଁ ଚଳିବ ପୁରା। ଏଇଟା ଉପରକୁ ନେଲେ ବି ଆପଣମାନେ ଜାଣିଯିବେ ବା ବୁଝିପାରୁଥିବେ ମୁଁ ଯେଉଁଭଳି ବୁଝେଇଛି ଏଇଠି। ଏବେ ଆମର କଟୋରୀ ପାର୍ଟ ମୁଁ କାଟିକି କାଢ଼ିବି। ଏଠି ମୁଁ ଲେଖିନି, ଲେଖିଦେଉଛି। ଏଇଟା ଯେଉଁ ଆମର ମାର୍ଜିନ୍ ନେଇଛି 2.5 ଇଞ୍ଚ, ଏଇଠି 1 ଇଞ୍ଚ, 1 ଇଞ୍ଚ, ଏଇଟା ଆମର 1 ଇଞ୍ଚ, ତାପରେ ଏଇଟା 2.2 ଇଞ୍ଚ, 2 ଇଞ୍ଚ, ଏଇଟା ବି ସେଇ 2.2 ଇଞ୍ଚ ହେଲା। ଏଇଟା ଆମର 3 ଇଞ୍ଚ। ଏଇ ଏମିତି ସିଲେଇ ବି ଏମିତି ଭାବରେ ହେବ। ଏମିତି ସିଲେଇଲେ ଆମର କଟୋରୀଟା ବହୁତ ବଢ଼ିଆ ବସେ। ଏଇଟା ଆମର ବ୍ରହ୍ମପୁର ସାଇଡ଼୍ରେ ଏଇଟା ବେଶୀ ଚାଲିଛି। ଏଠି ଯେଉଁମାନେ ନୂଆ ଶିଖୁଛନ୍ତି ମୁଁ ଏଇଟା ସେମାନଙ୍କ ପାଇଁ କାଟି ଦେଉଛି, ଆଉ ଯେଉଁମାନେ ସିଲେଇ କିଛି କିଛି ଶିଖିଛନ୍ତି ଏଇଟା ଅପସନ୍ ରଖିପାରିବେ, ଯଦି ଚାହିଁବେ କାଟିପାରିବେ, ନାହିଁ ତ ତାକୁ କାଟିକି ମୁଁ ଯେଉଁ ଭଳିଆ ଶିଖେଇଛି ସେଇଭଳିଆ କାଟିପାରିବେ। ଦେଖନ୍ତୁ, ଆକୁ ବୁଲେଇକି କାଟିବେ, ଏପଟ ସେପଟ କଟିଯିବ। ଦେଖନ୍ତୁ, ମୁଁ ଏଠି କଟୋରୀ ପାଟ କାଟିକି କାଢ଼ି ଦେଇଛି। ତାପରେ ମୁଁ ଏବେ ଏସ୍ ପଟି କାଟିବି।
ଏଇଟା ଦେଖନ୍ତୁ କେମିତି କାଟିବେ। ଏଇଟା ଟିକେ କ୍ରସ୍ କରିକି କାଟିବେ। ଆମେ ଏଇଟା ପେନ୍ରେ ଡଟ୍ ପକାଇଥିଲେ ବହୁତ ବଢ଼ିଆ କଟିଥାନ୍ତା, କିନ୍ତୁ ଆପଣମାନଙ୍କୁ ଦେଖାଯିବନି ବୋଲିକି ମୁଁ ଏଇଠି ମାର୍କରରେ, ପେନ୍ ମାର୍କରରେ ମାର୍କ କରିଛି। ସେଥିପାଇଁ ମୋର ଏବେ କାଟିଲା ପରେ ସାଇଜ୍ ହେଲା। ମାର୍କରରେ କରିଥିଲେ, ମାର୍କରରେ କଲେ ଏଇଟା ଲାଇନ୍ଟା ଆମର ମୋଟା ହେଇଯାଏ, ସେଥିପାଇଁ। ଦେଖନ୍ତୁ, ଏଇଟା ଆମର ଥ୍ରୀ ଡଟ୍ ପାଇଁ ସିଲେଇଲା ବେଳକୁ ଯେତିକି ଆମର ସିଲେଇବା, ଯେତିକି କପଡ଼ା ବଞ୍ଚିବ, ଏଇଠି ଆମର ସିଲେଇରେ ପଡ଼ିଯିବ। ଯଦି 1 ଇଞ୍ଚ ନେଇଥାନ୍ତେ, ଏଇ ସିଲେଇରେ ସମାନ ହେଇଯାଇଥାନ୍ତା। ଆମର କଟୋରୀ ପାର୍ଟ ଏବେ ମୁଁ କାଟିକି କାଢ଼ି ଦେଇଛି। ଏବେ ମୁଁ ଶିଖେଇବି ଭି ପଟି କାଢ଼ିବା। ଦେଖନ୍ତୁ, ମୋର ଭି ପଟି ମୁଁ ତଳ ପଟୁ ଦେଖେଇଥିଲି, ଭି ପଟି ଆପଣ କେମିତି କାଢ଼ିବେ। ଏବେ ମୁଁ ସେଇଟା ଏଇଠି ମୁଁ ଶିଖେଇଦେବି ଆପଣଙ୍କୁ। ଆମର ଏଇଠି ମୁଁ ମାର୍କ କରିଦେବି। ଏଇ ଦେଖନ୍ତୁ, ମୋର ଏଇଠି ଅଣ୍ଟା ଥିଲା 7.5 ଇଞ୍ଚ, ମୁଁ ଏଇଠି 7.5 ଇଞ୍ଚରେ ମାର୍କ କରିଦେଲି। ତାପରେ ମୁଁ ଏଇଠି 1.5 ଇଞ୍ଚ ମୁଁ ରଖିଥିଲି ମାର୍ଜିନ୍ ପାଇଁ, ମୁଁ ଏଇଠି ଆଉ ହାଫ୍ ଇଞ୍ଚ ମିଶାଇକିରି 2 ଇଞ୍ଚରେ ମାର୍କ କରିଛି। ଦେଖନ୍ତୁ, ମୋର ଏଇଠି ହେଲା 9.5 ଇଞ୍ଚ, 9.5 ଇଞ୍ଚ ହେଲା। ତାପରେ ଆମେ ଏପଟକୁ ନେବା 3.5 ଇଞ୍ଚରେ ମୁଁ ଏଇଠି ଚିହ୍ନ ଦେଇଥିଲି। ସେଇ ତଳପଟୁ ଆମେ କଟୋରୀ ପାର୍ଟ ଭି ପଟି ସେପ୍ କେମିତି ଦେବା, ଏଇଠି ମୁଁ ଦେଇଛି 3.5 ଇଞ୍ଚରେ। ତାପରେ ଏପଟେ ମୁଁ ସେଇ 3.5 ଇଞ୍ଚରେ ମାର୍କ କରିଛି। ତାପରେ ଉପରକୁ ମୁଁ 1 ଇଞ୍ଚରେ ମାର୍କ କରିବି। ଦେଖନ୍ତୁ, ଏବେ ଆମେ ଲାଇନ୍ ଟାଣିଦେବା। ମୁଁ ଏଠି ଟାଣି ଦେଇଛି ଲାଇନ୍। ତାପରେ ଏପଟକୁ ମୁଁ ସେଇ ଲାଇନ୍ ଟାଣିଦେଲି। ତାପରେ ଏବେ ଆମେ ଏଇଠି ଭି ସେପ୍ ଦେବା କେମିତି, ଦେଖନ୍ତୁ। ଆମର ଏଇଟା ଭି ପଟି ମୁଁ କାଟିକି ରେଡ଼ି କରିଦେଇଛି। ଏଇଟା ଆମର 7.5 ଇଞ୍ଚ, ଏଇଟା 2 ଇଞ୍ଚ। ଏଇଟା ଆମର ସିଲେଇରେ ତଳପଟୁ ହାଫ୍ ଇଞ୍ଚରେ ଯିବ। ନାଇଁ ତ ଆପଣମାନେ ଯଦି କପଡ଼ା ସିଲେଇ କରିକି ଦେଖିବେ, କପଡ଼ା ଯଦି ଅଧିକା ରହୁଛି, 1 ଇଞ୍ଚରେ ଫୋଲ୍ଡିଂ କରିକି ସିଲେଇ କରିଦେବେ। ମୁଁ ଏବେ ଭି ପଟି କାଟିକି କାଢ଼ିଦେଉଛି। ଦେଖନ୍ତୁ, ମୋର ଭି ପଟି ବହୁତ ବଢ଼ିଆ ମୁଁ କାଟି ସାରିଛି। ତାପରେ ଏବେ ମୁଁ ହାତକି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୋଟିଫିକେସନ୍ ଅନ୍ କରିକି ରଖିବେ, ମୁଁ ଯେହେତୁ ଯେଉଁ ଭିଡ଼ିଓ ପଠାଇବି ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଯେଉଁମାନେ ବୁଝି ନ ପାରୁଛନ୍ତି, ସେମାନେ କମେଣ୍ଟରେ ଜଣାଇବେ, ମୁଁ ଆହୁରି ସହଜ ଉପାୟରେ ବୁଝିବାକୁ ଚେଷ୍ଟା କରିବି। ଏବେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ମୁଁ କେମିତି କାଟିଛି। ଦେଖନ୍ତୁ, ଏଇଟା ଆମର ହାତ। ଏଇଟା ମୁଁ କାଟିନି, ଏଇଟା କାଟିକି ଦେଖିଦେବି। ଏଇଟା ମୋର ବ୍ୟାକ୍ ପାର୍ଟ, 34 ସାଇଜ୍। 34 ସାଇଜ୍।
4 size. 4 34 size. ମୁଁ ଏଠି ସବୁ ଜାଗା ଲେଖିଦେଲି। ଏଇଟା ମୋର ବ୍ୟାକ୍ ପାର୍ଟ, ଏଇଟା ମୋର ଫ୍ରଣ୍ଟ ପାର୍ଟ ଏସ୍ ପଟି, ଏଇଟା ମୋର କଟୋରୀ ପାର୍ଟ, ଏଇଟା ମୋର ଭି ପଟି। ଦେଖନ୍ତୁ, ଏଇଟା ମୋର ହାତ। ବହୁତ ବଢ଼ିଆ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ମୋ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସ୍କିପ୍ କରିକି ଜମା ବି ଦେଖିବେନି। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ବାରମ୍ବାର ଦେଖିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ଯଦି ବୁଝି ନ ପାରୁଛନ୍ତି, କମେଣ୍ଟରେ ମୋତେ ଜଣାଇବେ, ମୁଁ ଆହୁରି ସହଜ ଭାବରେ ଆପଣମାନଙ୍କୁ ବୁଝେଇ ପାରିବି। ରହୁଛି, thank you.